ବହୁଚର୍ଚ୍ଚିତ ସୁବର୍ଣ୍ଣପୁର ଜିଲ୍ଲାର ବଡ଼ବାହାଲି ଛକ ନିକଟ କାର ଦୁର୍ଘଟଣାରେ ଆର୍ଟିକା କାରଟିକୁ ନିଜେ ପୁଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଚଳାଉଥିବା ଅଭିଯୋଗ ହୋଇଛି। ଯାହାକି ଏହି କାର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ତଥା ଆଇନଜୀବୀ ବଳଦେବ ବେଦବାଗ ଜିଲ୍ଲା ପୁଲିସ ଏହି ଦୁର୍ଘଟଣାରେ ଦୁମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। କାହିଁକି ନା ଗତ ମାସକ ଭିତରେ ହୋଇଥିବା ଅନ୍ୟ ଦୁଇଟି ଭୟଙ୍କର ଦୁର୍ଘଟଣାରେ ପୁଲିସ ଏହାର ତଦନ୍ତ କରି ଭାରତୀୟ ପିଙ୍ଗଳ ଆଇନ 304 ଦଫାରେ ମକଦ୍ଦମା ରୁଜୁ କରିଛନ୍ତି। କିନ୍ତୁ ବଡ଼ବାହାଲି ଛକ ଦୁର୍ଘଟଣାରେ 304 ଧାରା ନ ଲଗାଇ ସବୁ କୋହଳ ଧାରା ଲଗାଯାଇଥିବା ସେ ଅଭିଯୋଗ କରିଛନ୍ତି। ଯାହାକି ଅନ୍ୟ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ସେମାନଙ୍କୁ ନନ୍ ବେଲେବୁଲ ଧାରାରେ ଗିରଫ କରାଯାଇଥିଲା। ହେଲେ ସ୍ନିଗ୍ଧାରାଣୀଙ୍କ ଡ୍ରାଇଭର କୁହାଯାଉଥିବା ଅଜୟ ସେଠୀଙ୍କୁ କେଉଁ ସ୍ୱାର୍ଥରେ ବେଲେବୁଲ ଧାରା ଯୋଡ଼ି ପୁଲିସ ନିରପେକ୍ଷ ଭାବେ ତଦନ୍ତ ନକରି କୋର୍ଟ ଚାଲାଣ କଲା, ତାହାକୁ ନେଇ ବଳଦେବ ବେଦବାଗ ପ୍ରଶ୍ନ ଉଠାଇବା ସହ ଏହି ଦୁର୍ଘଟଣାର ପ୍ରକୃତ ତଦନ୍ତ କଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ହିଁ ଗାଡ଼ି ଚଳାଉଥିବା ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ପୁଲିସ ପୁଣି ଉଭୟଙ୍କୁ 304 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିବାକୁ ସେ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଦେଖନ୍ତୁ, ଆଇନ ଦୃଷ୍ଟିକୋଣରୁ କହିବାକୁ ଗଲେ ଜିଲ୍ଲାରେ ଗୁଡ଼ାଏ ଦୁର୍ଘଟଣା ଏ ଭିତରେ ହେଇଛି। ଗୋଟେ ମାସ ଭିତରେ ଆପଣ ଦେଖନ୍ତୁ, ବୀରମହାରାଜପୁର ଥାନାର ନାୟକପଡ଼ାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଲୋକଙ୍କ ପ୍ରାଣହାନି ହେଲା। ଠିକ୍ ସେଇଭଳି ଭାବରେ ଗୋଟେ ହାଇୱା ଦୁର୍ଘଟଣା ବିନକା ଥାନା ଅଣ୍ଡରରେ ମଧ୍ୟ ହେଲା ଏବଂ ବାଗବାହାଲି ବଡ଼ବାହାଲି ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ତିନୋଟି ଯାକ କ୍ଷେତ୍ରରେ ସୋନପୁର ପୋଲିସର ଦୋମୁହାଁ ନୀତି କାହିଁକି, ସେ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହୁଁଛୁ। ନାୟକପଡ଼ାଠାରେ ଯେଉଁ ଦୁର୍ଘଟଣା ହେଲା, ସେଠାକାର ଗାଡ଼ିର ମାଲିକ ଏବଂ ଡ୍ରାଇଭର ଦୁଇ ଜଣଙ୍କୁ 304 ଧାରାରେ, ଯେଉଁଟାକି ନନ୍ ବେଲେବୁଲ୍ ଧାରାରେ, ପୋଲିସ ବୀରମହାରାଜପୁର କୋର୍ଟକୁ ଫରୱାର୍ଡ଼ କଲେ। ବିନକା ଥାନା ଅଞ୍ଚଳରେ ଯେଉଁ ହାଇୱାରେ ଯେଉଁ ଦୁର୍ଘଟଣା ହେଲା, ସେଇ ଜାଗାରେ ମଧ୍ୟ 304ରେ ଫରୱାର୍ଡ଼ କଲେ। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କରିବା ପାଇଁ ଚାହୁଁଛୁ ଯେ ନାୟକପଡ଼ାରେ ତାଙ୍କର ଡିଏଲ୍ ନଥିଲା ଏବଂ ତାଙ୍କର ଇନ୍ସୁରାନ୍ସ ନଥିଲା ବୋଲି 304 ଲାଗିଲା। ଏଇ ବିନକା ଥାନା ଅଞ୍ଚଳରେ ଡ୍ରାଇଭରର ଡିଏଲ୍ ନଥିଲା ବୋଲି 304 ଲାଗିଲା। କିନ୍ତୁ ବଡ଼ବାହାଲି ଛକରେ ଯେଉଁ ଡ୍ରାଇଭର ଚଲାଉଥିଲେ ବୋଲି ପୋଲିସ କହୁଛି, ତାଙ୍କର ଲାଇସେନ୍ସ ନଥିଲା ଏବଂ ଗାଡ଼ିର ମାଲିକାଣୀ ଜଣେ ପୋଲିସ ଇନ୍ସପେକ୍ଟର ପାଖରେ ବସିଥିଲେ, ପୋଲିସର କଥା ଏଇଟା, ତେବେ ସେ କ୍ଷେତ୍ରରେ 304 କାହିଁକି ଲାଗିଲା ନାହିଁ? ସେ ଜାଗାରେ ଛୋଟ ଛୋଟ ଦୁର୍ବଳ ଦଫା ଦେଇ 279, 337, 338, 304A, 181 MV Act ମାତ୍ର ଲଗେଇକିରି, ଗଳା ବାଟ ଦେଖେଇକିରି କାହିଁକି ରାତାରାତି ଆସାମୀକୁ ଗୋଟେ ଖସେଇ ଦେବାର ଗୋଟେ ଅପଚେଷ୍ଟା କରାଗଲା? ଯଦି ଜଣେ ଇନ୍ସପେକ୍ଟର ଇନଚାର୍ଜ, ଜଣେ ଥାନାର ଜଣେ ପୋଲିସ ଇନ୍ସପେକ୍ଟର ପୁରୀରୁ ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ପୁରୀରୁ ସେ କ'ଣ ଏତେ ବୋକା ଯେ ଜଣେ ପେସାଦାର ଡ୍ରାଇଭରକୁ ନ ଚଲେଇ କରି ସେ ଚଲେଇବାକୁ ଦେବେ ନାହିଁ, ବିନା ଲାଇସେନ୍ସ ବାଲା ଜଣକୁ ଚଲେଇ ଦେବେ? ବିଲକୁଲ ନୁହେଁ। ସେ ଜାଗାକୁ ଯାଇକରି ପୋଲିସ ଅନୁସନ୍ଧାନ କରୁ। ସେ ଜାଗାରେ ସେ ମ୍ୟାଡ଼ାମ ନିଜେ ଗାଡ଼ି ଚଲାଉଥିଲେ, ତାଙ୍କର ଲାଇସେନ୍ସ ଅଛି। ତାଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ଅନ୍ୟ ଲୋକଙ୍କୁ ପ୍ଲାଣ୍ଟ କରାଯାଇଛି। ପୋଲିସ ବର୍ତ୍ତମାନ ଆହୁରି ତଦନ୍ତ ରଖୁ। ଆଚ୍ଛା, ପୋଲିସ ତଦନ୍ତ କଲାବେଳେ ଯେଉଁ ଜଟି, ଅଜୟ ଜଟି ଡ୍ରାଇଭର ଯାଇକିରି ସମ୍ବଲପୁରରେ ଗୋଟେ ତାରକା ହୋଟେଲରେ ପ୍ରେସ୍ କନଫରେନ୍ସ ଡାକୁଛନ୍ତି ଆଜ୍ଞା, ଏ ଇନଭେଷ୍ଟିଗେସନ ବାଟବଣା ହଉନାହିଁ? ଏ ଜିନିଷ ସୋନପୁର ପୋଲିସ ଜାଣୁନାହାନ୍ତି? ଗୋଟେ ତାରକା ହୋଟେଲରେ ବସିକିରି ଆଜ୍ଞା ଆପଣଙ୍କର ପ୍ରେସ୍ କନଫରେନ୍ସ ଡ୍ରାଇଭର ଦଉଛି ସେ ଜାଗାରେ, ଏତେ ସାହସ ହେଲା କେମିତି ଆଜ୍ଞା? ସେ ପଛପଟେ କେଉଁ ପ୍ରଭାବଶାଳୀ ଲୋକର ହାତ ଅଛି, କେଉଁ ପ୍ରଭାବଶାଳୀ ପୋଲିସ ଅଫିସରର ହାତ ଅଛି, ତଦନ୍ତ କରାଯାଉ। 304ରେ ତୁରନ୍ତ ମକଦ୍ଦମାକୁ ଟର୍ନ କରାଯାଉ। 304ରେ ଉଭୟଙ୍କୁ ପୁଣି ଥରେ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯାଉ ଏବଂ ମ୍ୟାଡ଼ମକୁ ଡ୍ରାଇଭର ଦେଖାଯାଉ, ସିଏ ଗାଡ଼ି ଚଲାଉଥିଲେ। ପ୍ରକୃତ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ ଯେ ମ୍ୟାଡ଼ମ ପୋଲିସ ଅଫିସର ନିଜେ ଗାଡ଼ି ଚଲାଉଥିଲେ, ତାଙ୍କୁ ସେ ଜାଗାରୁ ବଞ୍ଚେଇବା ପାଇଁ ଏଭଳି ଅସତ୍ ଉପାୟ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।